ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଆମେ ବନେଇବା ଝୁଡ଼ୁଙ୍ଗ ଆଳୁ ସୋରିଷ ମସଲା ଦିଆ ଭଜା ବା ବରୁଗୁଡ଼ି ଭଜା। ଦେଖନ୍ତୁ, ସେଥିପାଇଁ ମୁଁ ନେଇଛି ଏଠି ଝୁଡ଼ୁଙ୍ଗ, କିଛି କଟା ଆଳୁ ଏମିତି ଭାବରେ କାଟି ଦେଇଛି ଲମ୍ବା ଲମ୍ବା, ଗୋଟେ ପିଆଜ, ଗୋଟେ ଟମାଟୋ ଆଉ କିଛି ମସଲା ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଆପଣ ରାଗ ଖାଇବା ଅନୁସାରେ ନେବେ। ଏହି ମସଲାକୁ ଆମେ ଗୋଟେ ପେଷ୍ଟ ବନେଇଦେବା। ଚାଲନ୍ତୁ ଆମେ ଏବେ ବନେଇବା ଷ୍ଟାର୍ଟ କରିବା। ମୁଁ କଡ଼େଇ ବସେଇ ତେଲ ଗରମ କରି ନେଇଛି। ଆଳୁକୁ ପକେଇ ଟିକେ ଭାଜିକି ବାହାର କରିଦେବା। ତେଲରେ ୟାକୁ ଟିକେ ଭାଜି ବାହାର କରିଦେବା। ଦେଖନ୍ତୁ, ଆମର ଏବେ ଝୁଡ଼ୁଙ୍ଗ ଆଳୁ ଭଜା ହୋଇଗଲାଣି। ତାପରେ ଆମେ ବାହାର କରିଦେବା ୟାକୁ। ତାପରେ ଆଉ କିଛି ତେଲ ନେଇଯାଇଛି ମୁଁ। ତେଲକୁ ଗରମ କରିଦେବା। ତାପରେ ଫୁଟଣକୁ ପକେଇଦେବା। ରସୁଣ ପିଆଜକୁ ପକେଇଦେବା। ଦେଖନ୍ତୁ, ପିଆଜ ଭାଜି ହୋଇଗଲାଣି। ତାପରେ ଆମେ ମସଲାକୁ ବାଟିକି ରଖିଥିବା ସୋରିଷ ମସଲାକୁ ପକେଇଦେବା। ତାପରେ ହଳଦୀ ଗୁଣ୍ଡ ପକେଇଦେବା। କାଟିକି ରଖିଥିବା ଟମାଟୋକୁ ପକେଇଦେବା। ଦେଖନ୍ତୁ, ଏବେ ମସଲା ବି ହାଲକା ଭାଜି ହୋଇଗଲାଣି। ତାପରେ ଆମେ ପରିବାକୁ ପକେଇଦେବା। ତାପରେ ଆମେ ହାଲକା ପାଣି ଦେଇଦେବା ଟିକେ। ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ପକେଇଦେବା। ତାପରେ ଆମେ ୟାକୁ ଘୋଡ଼େଇକି 10 ମିନିଟ୍ ପାଇଁ ସ୍ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭଜା ଆମର ଅଲମୋଷ୍ଟ ହେଇ ଆସିଲାଣି।
ଭାଜି ହେଇଗଲା ପରେ ଏହାକୁ ବାହାର କରିଦେବା। ଦେଖନ୍ତୁ, ଏବେ ଆମର ହେଇଗଲା ସୋରିଷ ମସଲା ଦିଆ ଝୁଡ଼ୁଙ୍ଗ ଆଳୁ ଭଜା ବା ବରୁଗୁଡ଼ି ବେସର। ଦେଖନ୍ତୁ, ଆମର ହେଇଗଲା ଝୁଡ଼ୁଙ୍ଗ ଆଳୁ ସୋରିଷ ମସଲା ଦିଆ ଭଜା ବା ବରଗୁଡ଼ି ଆଳୁ ବେସର। ଏହାକୁ ଭାତ ସହିତ, ରୁଟି ସହିତ ମଧ୍ୟ ବି ଭଲ ଲାଗିବ ଖାଇବାକୁ।